ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆଉ କିଛି ଘଣ୍ଟା ପରେ ନୂଆ ସମୟର ନୂଆ ସୂର୍ଯ୍ୟ ଉଦୟ ହେବ। କାକର ଟୋପା ମୁକ୍ତା ପରି ଝଟକି ଉଠୁଛି କଅଁଳିଆ ଗୋଲାପର ପତ୍ର ଉପରେ। ଆଶା ଅସୁମାରୀ, ସମସ୍ତଙ୍କର ଜୀବନଯାତ୍ରା ମୁକ୍ତା ପରି ଝଟକି ଉଠୁ, ଜୀବନ ଅର୍ଥମୟ ହେଉ, ଜୀବନ ବ୍ୟଞ୍ଜନାମୟ ହେଉ, ଜୀବନ ସହଭାଗିତାର ଡୋରରେ ଆମ ସମସ୍ତଙ୍କୁ ବାନ୍ଧି ରଖୁ। ଦୀର୍ଘ ଗୋଟିଏ ବର୍ଷ ପୂରଣ ହେଇଛି। ଓଡ଼ିଶାର ହେଉ ବା ଭାରତର ବିଭିନ୍ନ ଜାଗାକୁ ହେଉ, ଯେତେବେଳେ ମୁଁ ଯୁଆଡ଼େ ଯାଇଛି ଆପଣଙ୍କୁ ଚଲାପଥର ଦୃଶ୍ୟଚିତ୍ର ଦେଖେଇଛି। ଚଲାପଥର ଏହି ଅଧ୍ୟାୟଟି ଦର୍ଶକ ବନ୍ଧୁ କୌଣସି ସ୍ଥାନର ନୁହେଁ, ଏକ ଶୁଭେଚ୍ଛାର ବାର୍ତ୍ତା ନେଇ ଚଲାପଥ ଆପଣଙ୍କ ଆଗରେ ଆଜି ଉଭା ହେଇଛି। ଅନେକ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଅନେକ ଏହାକୁ ସ୍ୱୀକାର କରୁଛନ୍ତି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶୁଭେଚ୍ଛା ନେଇ ଚଲାପଥ ଆଗକୁ ଚାଲୁ ଏବଂ ଆପଣମାନଙ୍କର ଚଲାପଥ ମଧ୍ୟ ଏଇ ଫୁଲ ପରି ହସି ଉଠୁ। ଆମ ବାଡ଼ ବଗିଚାର ଫୁଲ, ଆମ ଡଙ୍ଗର ରାଇଜର ଫୁଲ, ଏସବୁ ଫୁଲ ପ୍ରାକୃତିକ। କେଉଁଠୁ କେବେ ହେଲେ କୃତ୍ରିମ ଦୃଶ୍ୟଚିତ୍ର ଚଲାପଥରେ ମୁଁ ନେଇନାହିଁ। ଆଶା ଆପଣଙ୍କର ଜୀବନ, ଆପଣଙ୍କର ସମ୍ଭାବନା ବ୍ୟଞ୍ଜନାମୟ ହେଉ। ଭଗବାନ କରନ୍ତୁ ଆପଣଙ୍କ ଆଶା, ଆପଣଙ୍କ ସମ୍ଭାବନା ବାସ୍ତବ ରୂପ ନେଉ। କେତେବେଳେ ରଥଯାତ୍ରା ତ କେତେବେଳେ ଡଙ୍ଗର କଡ଼ର ଫୁଲ, କେତେବେଳେ ଚାଷ। ଚଲାପଥର ଏହି ଅକୃତ୍ରିମ ଦୃଶ୍ୟପଟ ତାହାକୁ ଲୋକପ୍ରିୟ କରେଇଛି। ଆପଣମାନଙ୍କ ନିକଟରେ ପହଞ୍ଚାଇବାର ସବୁତକ ସମ୍ଭାବନା ଅଜାଡ଼ି ଦେଇଛି। ଚଲାପଥ ଆପଣଙ୍କୁ ଆହୁରି ଭଲ ପାଇ ବସୁ, ଆପଣ ଚଲାପଥକୁ ଆହୁରି ହାତ ବଢ଼େଇଥାନ୍ତୁ। ନୂଆବର୍ଷ 2025 ଏକ ସମ୍ଭାବନାର ଆଶା ରୂପେ ଆପଣଙ୍କ ନିକଟରେ ଉଭା ହେଉ ଦର୍ଶକ ବନ୍ଧୁ।